ମୁଁ ଗୋଟେ ଦିନ କମେଇଲି, ଗୋଟେ ମନ୍ଥରେ ମୁଁ ଯଦି ଏତିକି ପଇସା କମେଇଲି କହିଲେ ବାବା ପୁରା କେରେ କେରେ ଖୁସି ଅଛି। କ'ଣ ପାଇଁ ନା ନିଜେ କମେଇଲି ଆଉ ନିଜ କମେଇବାର ଟିକେ ଖୁସିଟା ବୁଝିପାରୁଛ ନା ନାଇଁ, ବହୁତ ଉପରେ ଆଗା। ତ ସେଥିପାଇଁ। Hello guys, welcome back to another vlog. ଆଉ ଆଜିର ବ୍ଲଗ୍ଟା ମୁଁ ସୁଟ୍ କରୁଛି ରାତି ଅଧରେ, 9ଟା ହେଇଛି। ଡ୍ୟୁଟିରୁ ଆସିଲି ଏବେ। ଡ୍ୟୁଟିରୁ ଆସୁ ଆସୁ ମାନେ ଗୋଟେ ଜିନିଷ ଜାଣିଲି, ତ ସେଇ ଜିନିଷଟା ପାଇଁ ମୁଁ ବ୍ଲଗ୍ଟା ବନେଇବାକୁ ବାଧ୍ୟ ହେଇଗଲି ପୁରା। ଆଉ ଦେଖିପାରୁଥିବେ ମୁଁ ଗାଧେଇନି, ମୋ ମୁହଁ ଫୁହଁ ଦେଖିପାରୁଥିବେ। ଡ୍ୟୁଟିରୁ 12 ଘଣ୍ଟା କାମ କରି ଆଉଥିଲେ ଜାଣିବାକୁ ପଡ଼ିବ। ଗାଧା ପାଧା ରେଡ଼ି ହେଲା ପରେ ଗୋଟେ ଖୁସି ଖବରଟେ ଗୋଟେ ମିଳିଗଲା। ସେ ଖୁସି ଖବରଟା ମିଳିଲା ପରେ ଟିକେ ଖୁସି ଲାଗିଲା, ଖୁସି ଟିକେ ଲାଗିଲା। ତାପରେ ଦୁଃଖ ଟିକେ ଲାଗୁଛି ଯେ କହିବି ଦୁଃଖ କ'ଣ ପାଇଁ ଲାଗୁଛି ସେ ବିଷୟରେ। ତ ଫାଷ୍ଟ ଖୁସି ଖବରଟା କ'ଣ ହଉଛି ସେଇଟା ଜାଣିଦା। ତ ଆଜି ହଉଛି 10 ତାରିଖ। 10 ତାରିଖ ହଉଛି ସାଲେରୀ, ମାନେ 10 ତାରିଖ 10 10 ସାଲେରୀ ମିଳୁଛି। ଆଉ ଆଜି ସାଲେରୀ ମିଳିଯାଇଛି। ସାଲେରୀ ମିଳିଲା ବେଳକୁ ଟିକେ ଖୁସି ଲାଗୁଛି, ଖୁସି ଟିକେ ଲାଗୁଛି ଆଉ ଦୁଃଖ ଟିକେ ଲାଗୁଛି। କ'ଣ ପାଇଁ ନା ଦୁଃଖ କ'ଣ ପାଇଁ ଲାଗୁଛି ମୁଁ କହି, ଆଉ ଖୁସି କ'ଣ ପାଇଁ ଲାଗୁଛି ଦେଖିପାରୁଥିବେ ଏଇଠି। ଖୁସି ଏଥିପାଇଁ ଲାଗୁଛି ଯେ ବାପରେ, କା ସେତି ସବୁ ମୋର ହେଇଥାନ୍ତା। ଆଁ ନବୀନ, କା ସେତି ମୋର ହେଇଥାନ୍ତା, ଭଲ ହେଇଥାନ୍ତା ନାଇଁ? ତ ଏଇ ଦଉଛି ଆଜି ସାଲେରୀ ମିଳିଲା। ତ ଏଇଠି ଚାଲିଛି ହିସାବ ଫିସାବ, ଦେଖିପାରୁଥିବେ ଏଇଠି ଚାଲିଛି। ଆଉ କାହାର କେତେ କ'ଣ ସବୁ ହିସାବ ହବ ସେଇଠି। ତ ଖୁସି ଟିକେ ଲାଗୁଛି ଆଉ ଦୁଃଖ ଏତିକି ଲାଗୁଛି ଯେ ମାନେ ମୁଁ ହଁ ଫାଷ୍ଟ ପେମେଣ୍ଟ ହେଲେ ଖୁସି ଲାଗୁଛି। ଟିକେ ମୁଁ ଫାଷ୍ଟ ବହି ପଢୁଛି, ଆଉ କ'ଣ କ'ଣ ଦଉଛି ହେଲେ ବିଚାର ତ ମୁଁ ତ ଫାଷ୍ଟ
समझ रहे हो? समझ रहे हो आप? समझ रहे हो ना?
ପେମେଣ୍ଟ ହେଲେ ଖୁସି ଲାଗୁଛି ଏତିକି, ଆଉ ଦୁଃଖ ଏଥିପାଇଁ ଲାଗୁଛି ଯେ ମୁଁ ମାନେ ଦେଖ ଏଇଠି କ'ଣ ହଉଛି, ମାନେ ଏ ମାସରେ ଡ୍ୟୁଟି କଲ ତ ଏ ମାସରେ ଯେତେଟା ଡ୍ୟୁଟି ହବ ଆର ମାସ 10ରେ ତମକୁ ସାଲେରୀ ମିଳିବ। ତ ଏଇ ଦେଇଛି। ମୁଁ ଆସିଥିଲି, କେବେ ଆସିଥିଲି? 25ରେ ଏମିତି ଆସିଥିଲି ବୋଧେ।
5 ଦିନର ପଇସା ହେଲେ ବଳିଗଲି।
ହଁ, ନା, ଇନ୍ଦା ହେଲା ନା? 25ରେ ଆସି ତ 25ରେ ଆସି 26ରେ ଡ୍ୟୁଟି କରିଥିଲି ବୋଧେ।
25ରେ ତ ସମାନ। 5 ଦିନ
ତ ସେ 5 ଦିନ ନା 4 ଦିନର ସାଲେରୀଟା ମିଳିଛି ମତେ, ସେଥିପାଇଁ ଦୁଃଖ ଲାଗୁଛି। ଆଉ କିଛି ନାହିଁ। ଆଉ ଗୋଟେ କ'ଣ ଅଛି, ଏବେ ଆଉଥରେ ମନ୍ଥରେ ଫୁଲ୍ ହବ ନା ସାଲେରୀ, ଫୁଲ୍ ଡ୍ୟୁଟି ହବ, ଫୁଲ୍ ସାଲେରୀ ଆସିବ, ସେତେବେଳେ ଟିକେ ଆହୁରି କେରେ କେରା ଖୁସି ଲାଗିବ। ଖାଲି ଏତିକି କ'ଣ ମାନେ ନିଜ ଯୋଉ ଇନକମ୍ କଲି, ନିଜେ ଆଇକିରି ମୁଁ ମେହନତ କରି ଯୋଉ ଇନକମ୍ କରିଛି, ଯେତିକି ହଉ, ଯେତିକି ପଇସା ହଉ, ଯୋଉ 5ଟା ଡ୍ୟୁଟି ହଉ କି 4ଟା ଡ୍ୟୁଟି ହଉ, ଯୋଉ ନିଜେ I ମେହନତ କରି ମୋ ଯୋଉ ଝାଳ ବୁହାଇ ଯୋଉ ପଇସାଟା କମେଇଲି, ସେଥିପାଇଁ ମତେ ନିଜକୁ ପ୍ରାଉଡ ଫିଲ୍ ଲାଗୁଛି। ଆଉ ମାନେ ଏବେ ମତେ ଲାଗୁଛି ଯେ ନିଜ ନିଜ ଯେ ହଁ ମୁଁ ଆଗକୁ କିଛି କରିପାରିବି। ତ ମୁଁ ସେ ଜିନିଷଟା ଭାବୁଛି, ମାନେ ଖୁସି ଟିକେ ଲାଗୁଛି ଆଉ ଦୁଃଖ ଏଥିପାଇଁ ଲାଗୁଛି ଯେ ଟିକେ କମ ଆସିଛି ପଇସା। ଆଉ ସେମିତି କିଛି ନାହିଁ, ଆର ମନ୍ଥଟା ମୋର ପୁରା ମୁଁ ଟ୍ରାଏ କରି ମୋର କେରକେର ହବ, ମାନେ ସାଲେରୀଟା ଆଇବ ଦେଖିବାକୁ। ତ ଏତିକି ପଇସା ଦେଖି ତ ମାନେ ଏତେ ଖୁସି ଲାଗୁଛି, ଏବେ ପୁରା ଯାଇକି ସେଠି ୱାନ୍ ସପ୍ ପାଖରେ ବୁଲିକି ପଳେଇ ଲାଗୁଛି।
बड़ा हरामी हो बेटा।
ତ ଚାଲ ଦେଖିବା ତାପରେ ଏବେ ହିସାବ ତ ହଉଛି ଏଇଠି। ହିସାବ ହେଲା ପରେ କାହାକୁ କେତେ କ'ଣ ପଡ଼ିବ, ତାପରେ ମତେ ତ କମା ମିଳିବ, ତାଙ୍କେ ଯାହା ତାପରେ ଆଙ୍କର ଗାଣ୍ଡି ମାରିଲେ ଭାବୁଛି ପାର୍ଟି ଫାର୍ଟି ମଗେଇ ଆଙ୍କେ ଆମେ ମଗେଇ ପାରୁନା। ତାପରେ
तू समझा? हाँ। नहीं, तू समझा नहीं।
ଇନ୍ଦିରେ ଲେଲେ ରୁମ୍ ଭଡ଼ା, ଖାଇବା ପିଇବା ସବୁ କଟାକଟି ହେଇ ମୋ ପାଖରେ ଆଉ କିଛି ହେଲେ ବଞ୍ଚିବନି ମୁଁ ଭାବୁଛି। ତ ଦେଖାଯାଉ, ଏ ମାସଟା ତ ଏମିତି ଏମିତି କଟିଲା, କିଛି ଅସୁବିଧା ନାହିଁ। ତ ନେକ୍ସଟ ମନ୍ଥରେ ଉପରେ କେରେ କେରା ଲାଗିବ। ଆଉ ଏତିକି ଲାଗୁଛି ନା ମୁଁ ଏତିକି ଆଙ୍କୁ ସମସ୍ତ ଏଇଠି ମାନେ ବକୁଆ ବନେଇ ଏତିକି ସବୁ ଧରିକି ପଳେଇବା ଇଚ୍ଛା ହଉଛି ମତେ, ବୁଝିପାରୁଛ ନା? पैसा ही पैसा होगा, ये देखो पैसा ପଇସା ପଇସା କମଉଥିଲ, ପଇସା ପଇସା ହଉଥିଲ। ଏତିକି ପଇସା ଯଦି ମୁଁ ଗୋଟେ ଦିନ କମେଇଦେବି ବାପ, ଯଦି ଏତିକି ପଇସା ମୁଁ ଗୋଟେ ଦିନ କମେଇଲି, ଗୋଟେ ମନ୍ଥରେ ମୁଁ ଯଦି ଏତିକି ପଇସା କମେଇଲି କହିଲେ ବାବ କେମିତି ହବ ଯେ? ଏମିତି ହବନି, ମୁଁ ଭାବୁଛି ଏମିତି ହବନି କେବେ ହେଲେ। ବାସ୍ ଏତିକି ଯାଉ, ଯେତିକି ପଡିବ ଏବେ ତାଙ୍କେ ଭାଗ ବାଣ୍ଟେ, ତାପରେ ଦେଖାଯାଉ କଣ ହଉଛି କଣ ନାହିଁ। पैसा ही पैसा होगा ବଞ୍ଜା, पैसा ही पैसा होगा अगले मंथ में।
पैसा ही पैसा होगा।
ତ ଏଇଠି ଦେଖିପାରୁଥିବେ କାର କ'ଣ ସେ କାର କେତେ ପଡ଼ିଲା, କିଏ କେତେ ଖାଇବା ଦେଲା, କିଏ କେତେ ରୁମ୍ ରେଣ୍ଟ ପଡ଼ିଛି, ସବୁ ଏତେ ସବୁ ଚାଲିଛି। ସେଇଠି ରହିଛି, ସେ କଣ୍ଟ୍ରାକ୍ଟର ଦେଇଛନ୍ତି ସେଇଟା, କାର କେତେ କ'ଣ ପଡ଼ିଛି। ମୋର ତ ଏଇଠି କେତେ ପଡ଼ିଥିବ ମୁଁ ଦେଖିବି କହୁଛି। ମୋ ପଇସା ଦେଖ ଥାଉ, ଲାଜ ଲାଗିବ ବେକାରଟାରେ କ'ଣ ପାଇଁ ଦେଖିବ। ତ ଆଉ ଏଇଠି ଦେଖ, ଆଉ ଏଇଠି ଟିକେ ୱାର୍କଆଉଟ୍ ଟିକେ ସନ୍ଧ୍ୟାବେଳେ ଟିକେ କରିଦବୁ। କାଲିଠୁ ଷ୍ଟାର୍ଟ କଲି, ତ ୱାର୍କଆଉଟ୍ ଟିକେ ଷ୍ଟାର୍ଟ କରିଗଲି। ଭାବୁଛି ୱାର୍କଆଉଟ୍ ଟିକେ କରିବା, ତାପରେ ଗାଧା ପାଧା କରିବା। ଗାଧେଇନି, ମୁଁ ଗାଧେଇନି। ତାପରେ ଦେଖିବା ସାଲେରୀ ମିଳିଲେ ତାପରେ ଭାଗ ବାଣ୍ଟିବେ, ତାପରେ ଦେଖିବା କ'ଣ ନାହିଁ କ'ଣ ହଉଛି। ଆଉ ବ୍ଲଗ୍ ବନେଇବାର କିଛି ଉଦ୍ଦେଶ୍ୟ ନଥିଲା। ତାପରେ ମୁଁ ଭାବିଲି ମୋ ଫାଷ୍ଟ ସାଲେରୀ ମୁଁ ନିଜେ ଇନକମ୍ କରୁଛି, ନିଜେ ଇନକମ୍ କଲି, ତ ଏଇଟା ଭାବିକି ମୁଁ ଗୋଟେ ବ୍ଲଗ୍ ଟିକେ ବନେଇଥିଲି। ବ୍ଲଗ୍ଟା ବେଶୀ ବଡ଼ ରଖିନି, ଛୋଟା କରି।
ଖାଲି ମୋର ମାନେ ମୋ ଖୁସିଟା ମୁଁ ଜଣାଇବା ପାଇଁ ତମକୁ ଚାହୁଁଥିଲି ଯେ ହଁ, ମୁଁ ଟିକେ ଖୁସି ଅଛି, ଖୁସି ଅଛି, ଦୁଃଖ ଅଛି, ବଟ୍ ଖୁସିଟାକୁ ମୁଁ କରିଦେଉ ଧରି ସେ ଦୁଃଖଟା କ'ଣ, ଦୁଃଖ ତ ଜୀବନରେ ସବୁବେଳେ ଲାଗି ରହୁଛି। ସେ ଦୁଃଖଟା କଥା ଛାଡ଼, ମୁଁ ଖୁସି ଅଛି ବୋଲି ଭାବ, ପୁରା କେରେ କେରେ ଖୁସି ଅଛି। କ'ଣ ପାଇଁ ନା ନିଜେ କମେଇଲି, ଆଉ ନିଜେ କମେଇବାର ଟିକେ ଖୁସିଟା ବୁଝିପାରୁଛ ନା ନାହିଁ, ବହୁତ ଉପରେ ଆଗା। ତ ସେଥିପାଇଁ ବ୍ଲଗଟା ଗୋଟେ ବନେଇଲି। ତ ଭଞ୍ଜା କିଏ ଯୋଉ ଲାଟ୍ରିନ୍ ଯାଇଛନ୍ତି, ତାଙ୍କେ ଆଇଲା ପରେ ମୁଁ ଯାଇ ଗାଧଉଛି, ଗାଧେଇଲା ପରେ ମୁଁ ମିଶୁଛି। ଆଉ ଇଏ ତ ପୁରା ଫୁଲ ଖୁସି ଅଛି। ଆର କେତେ ଉଠି ଯାଇଛି ନା ଏ ବର୍ଷ, ମାନେ ସରି, ଏ ବର୍ଷ କହୁଛି, ଏ ମାସରେ ପୁରା ଆର କେରେ କେରା ଉପରେ ପଇସା ଉଠି ଯାଇଛି, ସେଥିପାଇଁ।
ବେଶୀ ନାହିଁ।
ଆଁ? 3 ଲକ୍ଷ ଟଙ୍କା ଉଠେଇଛି ହେଲା, ବୁଝିପାରୁଛ ନା? 3000 କହୁଛି, 3 ଲକ୍ଷ ଉଠେଇଛି। ମାଣ୍ଡିଆ କ'ଣ ତୁ ମୋ ଶୁଖେଇ ବନାରେ, ତୁ ଭଲ ଲାଗୁନି। ଆଉ ନବୀନ ହେଲେ ପୁରା ଖୁସି ହେଇଯାଇଛି, ଗୁରୁ ହେଲେ ଆମର ପୁରା ଖୁସି ହେଇଯାଇଛି। ତାଙ୍କେ ସବୁ ଖାଲି ଆଙ୍କେ ଦିଟା ଅନର ଆମ ରୁମ୍ର, ଆଙ୍କେ
ବାଳ ନା।
ମ୍ୟାନେଜମେଣ୍ଟ କରୁଛନ୍ତି ଆମର, କେମିତି କ'ଣ ହବ, କେମିତି ଖାଇବା, କେମିତି ଖାଇବା, କେମିତି ରହିବା, ସବୁ ହେଇକିରି ପଇସା ପତ୍ର କେମିତି ବଞ୍ଚାଇଲେ ଆଙ୍କର ସବୁ, ଆଙ୍କର ମାନେ ଆଙ୍କର ଗୋଟେ ଜଲମଲ ମଲ୍ କ'ଣ ଚଲେଇଛନ୍ତି ମୁଁ ହେଲେ ଜାଣିନି। ଆଉ ଚାଲ ଚାଲ, ଗାଧେଇଲା ପରେ ଦେଖିବା କ'ଣ ହଉଛି କ'ଣ ନାହିଁ। ତ ଗାଧେଇବା ଖାଲି ଏତିକି ଜଣେଇବା ପାଇଁ ଚାହୁଁଥିଲି ଯେ ଯାହା ହଉ ସାଲେରୀ ମିଳିଲା, ଖୁସି ଲାଗିଲା ଟିକେ। ତାପରେ ନେକ୍ସଟ ମନ୍ଥ ବେଳୁ ମୋର ମାନେ ଭଲ ଡ୍ୟୁଟି ହେଲେ ହେଇଥିବ, ତ ସେତେବେଳୁ ଟିକେ କେରକେରା ପଇସା ଉଠିଲା ଭଳିଆ ଲାଗୁଛି। पैसा ही पैसा होगा भंजा, पैसा ही पैसा होगा अगले मंथ से। ତ ଚାଲ ଦେଖିବା କ'ଣ ହଉଛି କ'ଣ ନାହିଁ। ନେକ୍ସଟ ମନ୍ଥରେ ତ ମୁଁ ଭାବୁଛି ହବ ଟିକେ ଭଲ ସାଲେରୀ ହବ। ତାପରେ ପଇସା ପତ୍ର ଟିକେ ବଞ୍ଚେଇ ସେ ପଇସା ପତ୍ର ବାଳ ସେ ପଇସା ପତ୍ରରୁ ମୁଁ ଟିକେ ନିଜର ସଉକ ପୁରା କରିବାକୁ ଚେଷ୍ଟା କରି ଆଉ ଘର ଲୋକକୁ କିଛି ଦବାକୁ ଚେଷ୍ଟା କରି। ତ ଦେଖାଯାଉ କ'ଣ ହଉଛି, ସେ ଉପର ବାଲାର ମର୍ଜି। ଆଉ ତା ବିନା ତ ଗୋଟେ ପତ୍ର ହେଲେ ହଲିବନି, ଗଛର ଗୋଟେ ପତ୍ର ହେଲେ ଝଡ଼ିବନି, ବୁଝିପାରୁଛ ନା ନାଇଁ? ତ ସେମିତି ଭାବୁଛି ଭଗବାନ ଟିକେ ସାହାଯ୍ୟ କରନ୍ତୁ, ଆହୁରି ମୁଁ ଏଇଠି କେମିତି ରହି ଭଲରେ ଟିକେ ଆଉ ଟିକେ କାମ ପତ୍ର ଟିକେ କରିକି ପଇସା ଟିକେ ଆଉ ଟିକେ କମେଇ, କ'ଣ ପାଇଁ ନା ପଇସା ତ ବହୁତ ଦରକାର ମଣିଷ ଜୀବନରେ। ଆଉ ପଇସା ପାଇଁ ଆଗା ଦୁନିଆରେ ବହୁତ ହାଟ ହଉଛି। ତ ପଇସା ସବୁ କିଛି ବି ଭାବ, ଆଉ କିଛି ନାହିଁ।
5000 ଟଙ୍କା।
ଚାଲ ଦେଖିବା କ'ଣ ହଉଛି କ'ଣ ନାହିଁ। ମୁଁ ଟିକେ ଗାଧେଇ ବାହାରି ପଡୁଛି। पैसा ही पैसा होगा भंजा, पैसा ही पैसा होगा। वो अगले मंथ से कल पैसा ही पैसा होगा। ତ ଚାଲ ତାଙ୍କର ହିସାବ ଫିସାବ କରିବାକୁ ଦିଅ, ତାଙ୍କୁ ବିଚାର କଲେ ବାଡ଼େଇ ପକେଇ କେତେବେଳେ ମାଗିଆ ବାଣ୍ଡ କାମ କରୁଛନ୍ତି କହେ ଘେ ଦେଲି କହେ।
अरे बस कर भाई, ओ पागल कर दिया, पीछा छोड़ दे।
ସେଥିପାଇଁ ତାଙ୍କେ ହିସାବ ଫିସାବ କରନ୍ତୁ। ହିସାବ ଫିସାବ କଲା ପରେ ଆମେ ଟିକେ ଦେଖିବା କାହା କେତେ ମିଳୁଛି, କାହା କେତେ ନାହିଁ। ମୋ ପଇସା ଟିକେ ମୁଁ ଭାବୁଛି କେତେ ମିଳିବ କେତେଟା ମୁଁ ଜାଣିନି। ମିଳିବ ଗୋଟେ କଣ ମିଳିବ, ମୁଁ କହିବିନି କେତେ ମିଳିବ କଣ କରି, କଣ ପାଇଁ ନା ମତେ
ଲାଜ ଲାଗୁଛି।
କହିବିନି। ଯେତେବେଳେ ମୋ ହାତକୁ ପଇସା ଆଇବ ମୁଁ ସେତେବେଳେ କହିବି। ହାତକୁ ଆଇବ ବୋଲେ କଣ କମ ଆଇବ, ବେଶୀ ହେଲେ ନାଇଁ। ତମେ ଯେତିକି ମୁଁ ଭାବୁଛି ନା ସେତେ ହେଲେ ଆଇବନି। ମୁଁ ବୁଝିପାରୁଛି, ରୁମ୍ ଖାଇବା, ରୁମ୍ ରେଣ୍ଟ ସବୁ କଟା କଟି ହେଇକିରି ମୋ ପାଖକୁ ଆଇଲା ବେଳୁ ଗୋଟେ ଭାବ ଗୋଟେ ଫୁଟପାଥର ଦିଟା ସାର୍ଟର ମୂଲ୍ୟ ମତେ ମିଳିବ ବୋଲି ଭାବୁଛି ମୁଁ। ତ ଚାଲ ଚାଲ ମିଶିବା ପରେ ଟିକେ ତାପରେ ଦେଖିବା। ବ୍ଲଗ ଯାହା ଦେଖୁ ତ ମୋର ଟିକେ ବୁଝିପାରିଲ ନା ନାଇଁ, ମତେ ଟିକେ ଟିକେ ସାହାଯ୍ୟ କର ତ, ଆଉ ଲାଇକ୍ କର ଟିକେ, ସବସ୍କ୍ରାଇବ କର ଟିକେ। ହବନି ଯଦି ଟାଇମ୍ ଫାଇମ୍ ଅଛି ହେଲେ ତମ ପାଖରେ ଗୋଟେ ସେକେଣ୍ଡ 2 ସେକେଣ୍ଡ ସେୟାର ହେଲେ କରିଦିଅ ଗୋଟେ।
1 मिलियन कर दो, 1 मिलियन, 1 मिलियन कर दो जल्दी से, 1 मिलियन, 1 मिलियन कर दो, पार्टी मिलेगा, पार्टी, सबको पार्टी दूंगा मैं दूंगा, ये नहीं देगा मैं दूंगा, 1 मिलियन कर दो।
1 ମିଲିୟନ ହବା ଦରକାର ନାହିଁ, 1K first କରିଦିଅ, ଫାଷ୍ଟ ଟିକେ 1K କରିଦିଅ, ତାପରେ କି ଭୟଙ୍କର ଭୟଙ୍କର ଭିଡ଼ିଓ ଆହୁରି ଆଇବ ଦେଖିବ। ମତେ ଟାଇମ୍ ହଉନି ନା, ମୋ ଟାଇମ୍ ହଉନି, ନହେଲେ ମୁଁ ଡେଲି ବ୍ଲଗ ବନେଇବାକୁ ଚେଷ୍ଟା କରି। ବାକି ମତେ ଟାଇମ୍ ଟିକେ ହଉନି ବାପ, କାମ କରି କରି ତ ଇଆଡ଼େ ଠିକିରି ଛିଡ଼ି ଯାଉଛ, ତାପରେ ଡେଲି ବ୍ଲଗ ବନେଇବାଟା ଟିକେ ମୁସ୍କିଲ ଆଗା। ତ ସେଥିପାଇଁ ଯେତିକି ହେଲା ମୁଁ ଯେତିକି ମୋ ଦ୍ୱାରା ହଉଛି ମୁଁ ସେତିକି ମୋର ବେଷ୍ଟ ଦେବାକୁ ଚେଷ୍ଟା କରୁଛି। ତ ସେ ବେଷ୍ଟ ଦେବା ପାଇଁ ସେ ବେଷ୍ଟ ଦେବା ମୁଁ ସେ ବେଷ୍ଟ
तुमसे ना हो पाएगा।
ହଉଛି, ସେଥିପାଇଁ ଗୋଟେ ଲାଇକ୍ କର ଆଉ ସବସ୍କ୍ରାଇବ ବି କର। ସମସ୍ତେ ଏଇଠି ବସିଛନ୍ତି ଦେଖ, ପୁରା ଯିଏ ଯୁଆଡେ ଜଗି, ଯିଏ ଯୁଆଡେ ଜଗି ବସିଛନ୍ତି, କୁଆଡେ ଟିକେ ମିଳିଯିବ, କୁଆଡେ ଟିକେ ଚିପୁଡି ପିପୁଡି ପକେଇବା ପଳେଇବା ବୋଲି ଭାବୁଛନ୍ତି। ପୁରା ଚିପୁଡି ଚିପୁଡି ବୋଲେ ଏଇଠି କଣ ଜାଣନ୍ତି ନା, ଏଇଠି ଚିପୁଡି ବୋଲେ ଦେଶୀ ପ୍ୟାକେଟ କହୁଛନ୍ତି। ତ ସେ ଜିନିଷଟା ମାନେ ଅଧିକ ବାହାର ଆଡ ଲୋକ ମୁଁ କହିନି କୁଆଡରୁ କୁଆଡେ ପିଲା ଅଛନ୍ତି, ତ ବାହାର ଆଡର ପିଲାମାନେ ବହୁତ ଆସୁଛନ୍ତି, ପଇସା ବଞ୍ଚେଇକି ପ୍ୟାକେଟ ମାନେ ସେଇଟା ପ୍ୟାକେଟ ଯୋଉ କୁଣ କଟା ଆସ୍ତା ଫଟି ଯୋଉ କହୁଛନ୍ତି, ତ ସେଇଟା ଚିପୁଡି ବୋଲି କହୁଛନ୍ତି।
ମୋର ପେମେଣ୍ଟ ହବନି।
ସେ ଚିପୁଡି ପିପୁଡି ପକେଇକି ଫୁଲ ମାତାଲ ହେଇକି ରହୁଛନ୍ତି। ଦେଖିକି ଗୋଟେ ଭିଡ଼ିଓଟି, ଗୋଟେ ଏ ଭିଡ଼ିଓଟା ଦେଖ, ମାନେ କାଲି ବୋଧେ, କାଲି ନା, ହଁ, କାଲି ତ ବୋଧେ ପୁରା ଚିପୁଡ଼ି ପିପୁଡ଼ି ପକେଇ, କାଲି କେ ଜଣର ସାଲେରୀ ହେଲା, ଚିପୁଡ଼ି ପିପୁଡ଼ି ପକେଇ ଆମ ରୁମ୍ ତଳେ ଫୁଲ ନାଟ ବାଜି କଲେ। ଆଉ ଇଚ୍ଛା ହଉଥିଲା ଯେ ତାଙ୍କୁ ଯାଇ ଗୋଟେ ତାଙ୍କ ରୁମରେ ଛାଡ଼ିବ ବାଡ଼ା। ତାପରେ ଗୋଟେ ଆମର ଏ ରୁମ୍ ପାଖରେ, ଆମ ସାଇଡ୍ ରୁମ୍ର ଗୋଟେ ପିଲା ଅଛି, ତାଙ୍କୁ ପଚାରିଲା, "क्या हुआ भैया?" କହିଲା। ସିଏ ତ ଉଲ୍ଟା କହିଲା ଯେ "तेरा नाम क्या है?" ବୋଲି କହିଲା। ସିଏ ପଳେଇଲା। ତାପରେ ସିଏ ଉପରୁ ଆଇଲା ପରେ ଆମକୁ କହିଲା ଯେ ଆଉ "देख रे, ये कैसे हो रहा है?" ଆମେ କହିଲୁ ଆଉ ଆମେ ଯିବା ଇଚ୍ଛା ଯେ ତଳକୁ, ମାନେ ତା ସହିତ କଥା ହେଲୁ, ଆମେ ଯିବା ଇଚ୍ଛା ଯେ ତାକୁ ଉଠେଇ ଆଣିବ। "नहीं रे नहीं, मत जा तू। अभी मैं बोला उसको तो वो बोला कि तेरा नाम क्या है बोल के ऐसा मेरे को बोला। ଆମେ କହିଲୁ ଭଲ ହେଲା ଯାଇନୁ, କ'ଣ କ'ଣ। ଆଉଥରେ ସେ ଔଷଧ ପକେଇଛି ଉଲ୍ଟା ଉଲ୍ଟା। ମାନେ ଆଜିକାଲି ମାନେ ଯୋଉ ଦୁନିଆରେ ଜଣର ଭଲ କରିବାକୁ ଚାହିଁବ କହିଲେ ଦେଲେ ସେ ଗୁଡ଼ାକ ଆମକୁ ଖରାପ ଭାବିବେ, ବୁଝିପାରୁଛ ନା? ସେଥିପାଇଁ ନିଜର ନିଜେ ଇଏ ଦେଖ, ଭଲ କର। ଯୋଉ ଲୋକକୁ ମାନେ ଦରକାର ଅଛି, ହେଲ୍ପ ଦରକାର ଅଛି, ସେ ଲୋକକୁ କର। ଆଉ ଏରା ଗେରା ଫାଲତୁ ଫାଲତୁ ଲୋକ ଯାଉ କିଛି କରନ, ହେଲ୍ପ କିଛି କରନ। ଦରକାର ପଡ଼ିଲେ ତାଙ୍କେ ଆଗା ତମକୁ ଦୋଷ ଦେଇଦେବେ, ବୁଝିପାରୁଛ ନା? ତ ଏଇ ହଉଛି ସେ ଭିଡ଼ିଓଟା ଫାଷ୍ଟ ଦେଖ କ'ଣ ହଉଛି କ'ଣ।
ଏ ଯୋଉ ଦୁଇ ତାଲା ମହଲାର ମାଇନର ଥିଲା ଆର କି କାହାର ଯିଏ ଶୋଇଛି ନା ଯିଏ ଗୋଟଉଛି?
ଯିଏ ଶୋଇଛି।
ମା କିଛି ମା ଏତେ ମଦ କାହିଁ ପିଉଛ?
ଆଉ ଯେ ପିଲାଟା M5 ରେ କରୁଛି।
ଯିବା କିରେ, ଉଠେଇବା କିରେ?
କିଏ ରେ ସେଇଟା?
ହଁ।
କିଏ ରେ ସେଇଟା? କିଏ ରେ ସେଇଟା? ନିଶା ଆମକୁ ଦରକାର ନାହିଁ ମାଗି।
ଆରେ ଛୋଡ଼ି ପକେଇ ସେଇଟା।
ଏ ମାଗି ଆକଲ ହେଇଯାଇଛି ପୁରା।
ଯାଉ ରୁମ୍ ରଖିବା ବୋଲଛୁ।
ହଁ, ଯିଆ ଚଲାବେ ମାଗେ।
ଯିଆ ଟିକେ ରୁମ୍ ଯିବାର ବିସ୍ତାର ମାଗିଆ ଆମ ରିକ୍ସ ଅଧିକ ହବ।
ନହେଲେ ଥାଉ ବାଣ୍ଡ, ଏତେ କଥା ଭାବୁଥିଲେ ଥାଉ ଯେ ମାଗେ ତାଙ୍କେ ଚାହିଁଲେ ଯାଇପାରିବେନି ସେ ଆଉ। ଦେ ଇଏ ପଡ଼ିଲା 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 ପଡ଼ିଲା। ମାଗେ ସେ ସିନ୍ଧି ଯା ପିଇ ଦେଇଛନ୍ତି ନା କଣ? ମାଗେ ବିଲ ମାଗେ ମତେ ଏମିତି ହେଲେ ପୁରା ଇଜ୍ଜତ ପଳେଇଲାଣି।
ସେ ପିଲାଟା ଆଇଥାଉଛି ଯୋଉ ଡେଲି ପାଣି ମିଶାଉଛି ପିଇଥାଉଛି। ତୁ ଠିକ କର।
ବାଣ୍ଡ ଯିବାକୁ ଇଚ୍ଛା ହଉଛି ଯେ ପ୍ରୋବ୍ଲେମ ହବ ବୋଲି ଆଉ ଥରେ ସେଇଟା।
ନାଇଁ, ଯୋ ବେକରେ ସେ ରୁମ୍ ମାଲିକ ଆଉଥରେ କହିବ ତୋ ସାଙ୍ଗ ଯାହା ଆଉ ଥରେ ଆମ ଦି ରିସ୍କ ହବ।
ହୁଁ।
ସିଏ ପଳେଇଲା ସେ ଉଠେଇଲା ପାଖରେ ଉଠେଇଦେବେନି।
ଉଠ ଯିଏ ଆଉ ଥରେ ରୁମ୍ ମାଲିକ ଦେଖିଲେ କହିବ ତୋ ସାଙ୍ଗ ଯାହା ହେଇଛି।
ତୋ ସାଙ୍ଗ ଯା ତମ ହେଲେ ଥିଲ ମାଗେ ମଦ ପିଇକି।
ତମେ ନେଲେ ସିନା।
A few moments later.
Finally ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଆଉ ଯାହାର ଯାହାର ସବୁ ପଇସାରେ ଯାହାର ଯାହାର ମାନେ ଯାହା ଭାଗ ହେଇଗଲାଣି, ଭାଗ ସିଓର ସବୁ ହେଇଗଲାଣି, ବୁଝିପାରୁଛ ନା? ଯାହା ପଇସା ତା ପାଖକୁ ମିଳିଲାଣି, ଆଉ ମୋ ପଇସା ହେଲେ ମତେ ମିଳିଯାଇଛି। ଆଉ କେତେଟା ମିଳିଲା ମୁଁ ଦେଖାଉଛି ଦେଖ। ବହୁତ ପଇସା ମତେ ମିଳିଯାଇଛି, ବୁଝିପାରୁଛ ନା? ବହୁତ ବହୁତ, ମାନେ 2,50,000 ମିଳିଯାଇଛି ମତେ, ବୁଝିପାରୁଛ ନା? ତ ଏତିକି ହଉଛି ମୋ ସାଲେରୀ। ଗୋଟେ 5 ଦିନର ପଇସା ଆଇଥିଲା, ମାନେ ଖାଇବା ଫାଇବା ସବୁ କଟିକିରି, ରୁମ୍ ରେଣ୍ଟ କଟିକିରି ଆଉ ବଳକା ରହିଲା। ମୁଁ କହିଥିଲି ଯେମିତି 2ଟା ଫୁଟପାଥର 2ଟା ସାର୍ଟ ଯେମିତି ହବ, 250 ଟଙ୍କା ଏଠି ସବୁ ହେଇଛି। ତ 250 ଟଙ୍କା ହେଲେ କ'ଣ ହେଲା? ନିଜ ମେହନତ କରି କମେଇଛୁ କହିଲେ 250 ଟଙ୍କା ମୋତେ 2,50,000 ଭଳିଆ ଲାଗୁଛି, ବୁଝିପାରୁଛ ନା ନାଇଁ? ତ ଏଇଟା 250 ଟଙ୍କା ଗୋଟେ ମାସ ପର୍ଯ୍ୟନ୍ତ। ଆଉ ଥରେ ନେକ୍ସଟ ମନ୍ଥ, ଏବେ ହେଲା ଆଜି 10, ତ ଆଉ ଥରେ 10 ଆଇଲା ପର୍ଯ୍ୟନ୍ତ ମୁଁ ଏଇଟାକୁ, ବୁଝିପାରୁଛ ନା ନାଇଁ, ଏଇଟାକୁ ଜାଗତ୍ରରେ ଖର୍ଚ୍ଚ କରିବାକୁ ପଡ଼ିବ, ବୁଝିଲ? ଆଉ ଭଞ୍ଜାର ହେଲେ ସେତିକି ଆଇଛି, କ'ଣ ପାଇଁ ତାର ମୋର ମିଶି ଯାଇଥିଲୁ, ସେତିକି କଟାକଟି ଯାଇଥିଲି, ସେତିକି ହେଇଛି ହେଲା। ଆଉ ଏମିତି ଚାଲିଛି, ଆଉ କଣ କରିବା? ଖୁସି ତ ଖୁସି ଗୋଟେ। ଆଉ ଯାହାର ସବୁ ଯାହା ଯାହା ପାଖରେ ସବୁ କାର 10,000, କାର 12,000, କାର 13,000, ଆଉ କାର ଲଟରୀ ତ ସବୁ ଏମିତି ସବୁ ଉଠିଛି। କାର 10, କାର 15, କାର 13, କାର ଏମିତି ସବୁ ଉଠିଛି। ଆଉ ମୋର ଏତିକି ବହୁତ, ମୋର ଦେଖିବାକୁ ଗଲେ ମୋର ଭଞ୍ଜାର ସବୁଠୁ ଅଧିକ। ଆଉ ଛାଡ଼, ଆଉ କଣ ଦୁଃଖ କଲେ କଣ ହବ? କିଛି ନାହିଁ। ନେକ୍ସଟ ମନ୍ଥ ବେଳକୁ ଦେଖିବା କେରେ କେରେ ହବ, କଣ ହବ ନାଇଁ କଣ ହବ। ତ ଭାବୁଛି ଆର ମାସ ବେଳକୁ ପୁରା ପୁରା ରାଡା ମଛି ରାଡା ହବ ଆର ମାସ ବେଳକୁ। ତ ଚାଲ, ଜଣା ହଉଛି, ଆଉ ଛାଡ଼ ସେ ବିଷୟରେ, ଆଉ କଣ ଅଛି?
10,000 କାଢି ବାକି।
ଗାଧେ ପାଧେ ଟିକେ ରେଡି ହେଲୁ। ତାପରେ ଏବେ ତ ଭାଗ ବାଣ୍ଟା ଫାଣ୍ଟା ହେଲା ପରେ ସବୁ ଏଇଠି ଅଛି। ଏଟା ସକାଳର ଭାତ ଯାହା ଦେଖିପାରୁଥିବେ କେମିତି ହେଇକି ଅଛି।
ପୋଡ଼ା ପୋଡ଼ି କରିକି ଭାତ ବୁଝିପାରୁଛ ନା? ଘରେ ନାହିଁ, ବାହାରେ ଅଛୁ, ଯେମିତି ହେଲେ କରିକି ଖାଇବାକୁ ପଡ଼ିବ। ଆଉ ଟେଷ୍ଟ ଦରକାର ନାହିଁ କି ଭାତ ଭଲ ହେଇଥିବା ଦରକାର ନାହିଁ, ଯେମିତି ହେଲେ ଜଲ୍ଦି ଜଲ୍ଦିରେ ଖାଇବାକୁ ପଡ଼ିବ, ଏତା କରିବାକୁ ପଡ଼ିବ। ସେଥିପାଇଁ ଅବସ୍ଥା ଏଇଠି ହେଉଛି। ତ ଛାଡ଼, ଆଜିର ବ୍ଲଗ୍ଟା ଏତିକି ପର୍ଯ୍ୟନ୍ତ ଥିଲା। ମାନେ ମୁଁ ଖାଲି ଜଣେଇବା ପାଇଁ ଗୋଟେ ଫାର୍ଷ୍ଟ ସାଲେରୀ ଆଇଲା ବୋଲି ମୁଁ ଜଣେଇବା ପାଇଁ ଖାଲି ଗୋଟେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, ବୁଝିପାରୁଛ ନା? ଫାର୍ଷ୍ଟ ସାଲେରୀଟା ଆଇଗଲି, ମୁଁ ବ୍ଲଗ୍ଟା ସୁଟ୍ କରିଥିଲି। ଆଉ ଦେଖିଲ ତ, ଜାଣିଲ ତ କ'ଣ କେମିତି ହେଉଛି ସବୁ। ଆଉ ଚାଲ ମିଶି ଆଉ ଗୋଟେ ବ୍ଲଗ୍ରେ। ସେଥି ଭିତରେ ତମେ ସବସ୍କ୍ରାଇବ୍ ଟିକେ ମାର, ଲାଇକ୍ ଟିକେ କର, ଦରକାର ପଡ଼ିଲେ ଟିକେ ସେୟାର ଟିକେ ମାର। ଖା ପିଅ କରି ଟିକେ ଶାନ୍ତିରେ ଶୋଇବା। ମୁଁ ବୁଝିପାରୁଛ ନା? ମେହନତ ଦେଖାଉଛି, ଦେଖ ତମେ। ମୁଁ ଆଜି ଯାଇଥିଲି ପିନ୍ଧି ଏ ସାର୍ଟଟା ପିନ୍ଧି ଯାଇଛି। ଦେଖ ମୋର ସାର୍ଟର ଅବସ୍ଥା କେମିତି ହେଇକି ଅଛି। ଲାଇଟ୍ ଆଲୋଟା କରୁଛି, ଲାଇଟ୍ ଆଲୋଟା ପାଖକୁ ଯାଉଛି ରୁହ। ଦେଖ ମୋ ସାର୍ଟର ଅବସ୍ଥା ଦେଖ, ଝାଳରେ କେମିତି ଲୁଣ ଫୁଣ ଫୁଟିକିରି ଅଛି, ବୁଝିପାରୁଛ ନା ନାଇଁ? ଦେଖ, ମାନେ ଏଇଠୁ ଜାଣିପାରୁଥିବ ଯେ ମାନେ କେତେ ପ୍ରକାର ମେହନତ ହଉଛି, ବୁଝିପାରୁଛ ନା ନାଇଁ? ତ ଛାଡ଼, ସେମିତି କିଛି ନାହିଁ। ଜଡ଼ା ହେଲେ କାଟିବାକୁ ପଡ଼ିବ, ମାନେ ଜୀବନ ଜିନ୍ଦିରେ ହେଲେ କାଟିବାକୁ ପଡ଼ିବ, ହିନ୍ଦୀରେ କାଟିବାକୁ ପଡ଼ିବ, ନହେଲେ ସିନ୍ଧିରେ ହେଲେ କାଟିବାକୁ ପଡ଼ିବ, ବୁଝିପାରୁଛ ନା ନାଇଁ? ଏଇଟା କ'ଣ ଅଛି? କିଛି ନାହିଁ। ତ ଚାଲ ଚାଲ ଚାଲ, ନେକ୍ସଟ ବ୍ଲଗରେ ମିଶିବା। ଆଉ ଗୋଟେ ବ୍ଲଗରେ ଗୋଟେ କେରା କେରା ବ୍ଲଗ ଗୋଟେ ଆଗକୁ ଆଇବ, ଦେଖିବା କ'ଣ ହଉଛି କ'ଣ ନାହିଁ। ସେତିକି ପର୍ଯ୍ୟନ୍ତ ସମସ୍ତେ ଭଲ ରୁହ, କେରେ କେରେ ଉପରେ ରହ। ଜଗନ୍ନାଥ ପ୍ରଭୁ କିନ୍ କେରେ କେରେ ଉପରେ ରଖ ସବୁ ଯାଉ। ଆଉ ଆମେ ଏଠି ଚାହୁଁଛୁ କିନ୍ ଭଲ ରହିବା ପାଇଁ, ବୁଝିପାରୁଛ ନା ନାହିଁ? ସେଥିପାଇଁ ଆଉ କିଛି ନାହିଁ, ଭଲରେ ରୁହ, ସମସ୍ତେ ଭଲରେ ରୁହ, ବୁଝିପାରିଲ ନା ନାହିଁ? ଭଲ ରୁହ, ଚାଙ୍ଗା ଉପରେ ରୁହ, ମଜା ଉପରେ ରୁହ, ମଜା କାଟ ଜିନ୍ଦଗିର, ବୁଝିପାରୁଛ ନା ନାହିଁ? ତ ଚାଲ ମିଶି ଆଉ ଗୋଟେ ବ୍ଲଗରେ, ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।